ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ମସ୍ତ ଅଛୁଁ, ଭଲ୍ ଅଛୁଁ। ଆପଣମାନେ ବି ଭଲ୍ ହେଇଛନ୍, ସେଥିର୍ଲାଗି ତ ମୋର୍ ଭିଡ଼ିଓ ଦେଖୁଛନ୍। ମୋର୍ ଭିଡ଼ିଓକେ ଯଦି ଦେଖୁଛନ୍ ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ କିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଯେନୁ କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲେ ମିଲିଯିବା। ତ ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି କ୍ଲିକ୍ କରିଥିବେ, ଯେନୁ କି ନୋଟିଫିକେସନ୍ ମିଲବା। ଆର୍ ନାହେଲେ କିନି ନୋଟିଫିକେସନ୍ ନାଇଁ ଯେ ଆପଣମାନଙ୍କର ନିକେ, ତାପରେ ଫେର୍ ପରେ କହିବେ ତି ତମର ତ ନୋଟିଫିକେସନ୍ ଆପଣ ନିକେ ଆସବାର୍ ନାଇଁ ନା ବୋଲିକରି। ତ ଇନ କିନି ସକାଳୁ ସକାଳୁ ମୋର୍ ହେଇଗଲା ନା କାମ କରବାର୍ ଷ୍ଟାର୍ଟ। ଆର୍ ସବୁଦିନ ଦେଖସନ୍ କିନି, ମୁଇଁ ସବୁଦିନ ହିଁ ମୋର୍ କାମରୁ ହିଁ ମୋର୍ ଦିନଟା ଷ୍ଟାର୍ଟ କରସି, କାରଣ ଆମର୍ ହେଇଟା ଏକା ସକାଳୁ ସନ୍ଧ୍ୟା ତକ୍, ରାତି ଶୋଇବାର୍ ତକ୍ ହେଇ ଗୁଟେ ହିଁ ଜିନିଷ୍, ହେଇ ଗୁଟେ ହିଁ କାମ୍ ଥିସି। ତ ଇନ ଅଂଶିକା ଶୁଇଥିଲା, ନାଇଁ ଉଠିଥାଇ, ତାଲ୍ ଆୟୁ ଉଠଲା ନା। ସେ ଆଜି ସ୍କୁଲ ଯିବା। ତ ଆଜି ତାର୍ ସ୍କୁଲରେ ପହଲା ଦିନ ଏ, ମାନେ ଖରା ଛୁଟି ସରିଗଲା ତାର୍। ତ ମୁଇଁ ଇନ କିନି ସବୁ କଥଲି ମନକେ, କମ୍ବଲ କଥଲି, ତାପରେ ବେଡ଼ସିଟ୍ ଇଟା ମାନେ ସବୁ ସଫା କରବାର୍ ଲାଗି ନଉଛେଁ। ତ ଇଟା କିନି ଯେନ୍ ଆମ ଘରକେ ଲୋକ୍ ଆସିଥିଲେ, ତ ଇଟା ବାହାର୍ କରିଥିନୁ ବୋଲ। ତ ଆମେ ହେନ୍ତା ତ ପଲଙ୍କରେ ଶୁଇସୁଁ, ତ ଏଇ ସବୁ ଜିନିଷ୍ ଆମକେ ଜରୁରତ୍ ବି ନାଇଁ ପଡ଼େ। ତ ରଖବାର୍ ଅଛି ଫେର୍ ଥରେ, ତ ରଖବାର୍ ଥିଲେ ତ ଫେର୍ ଥରେ ସଫା ତ କରବାକେ ପଡ଼ବା। ତ ହେଥିର୍ଲାଗି ଇଟା ଆନିକରି ଆଇସିଛେଁ, ସବୁକେ ସଫା କରିଦେମି। ଲେକିନ୍ ବାଦଲ ବାଦଲ ପାଗ୍ କରୁଛେ, ଶୁଖବା କି ନାଇଁ ଯେ ଡାଉଟ୍ରେ ଅଛେ ମୁଇଁ। ଶୁଖୁ କି ନାଇଁ ଶୁଖୁ ଦେଖାଯିବା ସେତେବେଲର୍ କଥା ସେତେବେଲେ। ତ ଇନ ପାଏନ୍ ଆସିଥିଲା ନା ନଦୀଟା, ତ ମୁଇଁ ଉଠବାକେ ଆଜି ଟିକେ ମତେ ଲେଟ୍ ହେଇଗଲା। ତ ବାଦଲ ପାଗ୍ କରୁଛି ବେଲକେ ଜନା ନାଇଁ ପଡ଼ବାର୍ ଆପଣମାନଙ୍କୁ, ବହୁତ ଟାଇମ୍ ହେଲା ନା। ବାକି ଇଟା 7 ବାଜି ଯାଇଥିଲା ନା। ବାକି ଦିନ ମୁଇଁ 7 ବଜେ ତକ୍ କିନି ମୋର୍ ଅଧା କାମ୍ ସାରି ଦେଇଥିସି, ଲେକିନ୍ ଆଜି ମୁଇଁ କିଛି କାମ୍ ବି ନାଇଁ ସାରିଥିଲି। ତ ସକାଲେ ଉଠିଲି ଯେନ୍ତା କିନି 6:30 ବଜେ, ତ ସେତେବେଲକେ ମୁଇଁ ଦୁଆର ଟିକେ ଘର ଟିକେ ବନ୍ଧେଇ ଦେଲି। ତାପରେ ଭାବଲି ଚାଲ ପାଏନ୍ ଆସୁଛି ବେଲକେ କିନି ପାଏନ୍ ଛିନି ପକାସି ଆରୁ କପଡ଼ା ଲତାକେ ପହିଲା ସଫା କରିଦେସି। କଥଲି ମାନେ ଯଦି ପହିଲା ସଫା କର୍ମି ବେଲେ କିନି ଶୁଖି ବି ଯିବା ଏନ୍ତା ଭାବନି। ଆର୍ ପହିଲା କଥଲି ମାନକେ ସଫା କରିଦେସି, ତାପରେ ଯାଇକରି ବାକିଟାକେ ସଫା କର୍ମି ଆର୍ ମୁଇଁ ଗାଧମି। ଅଂଶିକାକେ ଗୁଧାମି, ତାହାକେ ସେଣ୍ଟର ବଟାମି, ତାପରେ ଯାଇକରି ମୁଇଁ ଗାଧମି। ସବୁଦିନ ତ ଆମର୍ ଟୁକିଲ୍ ମାନଙ୍କର୍ ହେଇ ହି କାମ୍ ଥିସି। ସବୁଦିନ ହେଇ ଜିନିଷ୍କେ ହିଁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ସି, କାରଣ କ୍ୟାଁ କରବ, ମୁଇଁ ଘରୁ ବାହାରକେ କାହିଁ ଯାଇ ପାରବାର୍ ନାଇଁ ନା, ତ ଘରେ ହିଁ ସବୁବେଲେ ଥିସି। ତ ଆପଣମାନେ କମେଣ୍ଟ କରି ଜଣାବେ ଆପଣମାନଙ୍କୁ ଆମର୍ ଯେନ୍ ଭ୍ଲଗ୍ ଭିଡ଼ିଓଟା ଭଲ୍ ଲାଗ୍ସି କି ନାଇଁ ଲାଗେ ଯେ। ଆରୁ ଏନ୍ତା କହେସନ୍ ଯେ ଦିଦି, ତମେ ଖାଲି ଖରାପ କମେଣ୍ଟ ମାନଙ୍କର୍ ରିପ୍ଲାଏ ଦେସ, ଖରାପ କମେଣ୍ଟ ମାନଙ୍କୁ ଭିଡ଼ିଓରେ କହେସ, ଭଲ୍ କମେଣ୍ଟ ମାନଙ୍କୁ ନାଇଁ କହ ବୋଲିକରି। ତ ଦେଖ, ସଭେ କହେସନ୍ ନାଇସ୍, ଭେରି ନାଇସ୍, ବ୍ୟୁଟିଫୁଲ୍, ବହୁତ ବଢ଼ିଆ, ଇ ସବୁ ଜିନିଷ୍ କହେସନ୍। ତ ମୁଇଁ ସମସ୍ତଙ୍କେ କହେସି କିଛି ଗୋଟେ ୟୁନିକ୍ ଲେଖ୍ବେ, ଯେନ୍ତାକି କିଛି ଗୋଟେ ସାଇରୀ ଲେଖ୍ବେ, ଯେନ୍ତାକି ମୁଇଁ କହିପାର୍ମି ସାଇରୀଟା ଇଏ ଇ କି ସେ ଗୋଟେ ଲେଖିଛନ୍ ବୋଲିକରି। କିଛି ଗୋଟେ ରେସିପି ସେୟାର କରବେ, ଯେନୁକି ମୁଇଁ କହିପାର୍ମି ଇ ରେସିପିଟା ଇ କି ସେ ଦେଇଥିଲେ ଇ ଜାଗାରୁ କି ସେ ଜାଗାରୁ ବୋଲିକରି। ତ ଏନ୍ତା କଥା ମାନେ ଯଦି କହେମି, ଫେର୍ ଦେଖ, ଏବେ ଭଲ୍ ଭଲ୍ କମେଣ୍ଟ ଯେନ୍ ଆଏସି ମତେ, ଯେନ୍ଟାକି ମତେ ଲାଗ୍ସି ଯେ ନିକେ ଲୋକର୍ ସାଙ୍ଗେ ସେୟାର କରବାର୍ କଥା, ସେ ଭଲ୍ କମେଣ୍ଟ ମାନକେ ବି ମୁଇଁ ସ୍କ୍ରିନସଟ୍ ନେସି ଆରୁ thank you ବି କହେସି ସମସ୍ତଙ୍କେ ଯେ ଏନ୍ତା ଏନ୍ତା ବଢ଼ିଆ କମେଣ୍ଟ କରସ ବୋଲିକରି। ତ ହେନ୍ତା ବଢ଼ିଆ ବଢ଼ିଆ କମେଣ୍ଟ କରବେ। ଦେଖ, ଜଣେ କିନି କମେଣ୍ଟ କରିଥିଲେ, ଟୁକିଲ୍ ଲୋକମାନେ ଘର୍କେ ସଜା, ଟୁକିଲ୍ ଲୋକର୍ ହିଁ ଘର୍କେ ଘର୍ ବନସି ବୋଲିକରି ମୁଇଁ ଶୁଣିଥିଲି, ଆଜି ଦେଖି ବି ନେଲି ବୋଲିକରି ଗୁଟେ କହିଥିଲେ। ତ ତାକର୍ ବି ମୁଇଁ କମେଣ୍ଟକେ ସ୍କ୍ରିନସଟ୍ ନେଇକରି ମୁଇଁ ଭିଡ଼ିଓରେ କହିଥିଲି। ଆରୁ ଜଣେ ବି କାଣା ଗୋଟେ ହେନ୍ତା ଭଲ୍ କଥାଟେ କହିଥିଲେ, ତାକର୍ଟା ବି ଦେଇଥିଲି। ତ ହେନ୍ତା ବଢ଼ିଆ ବଢ଼ିଆ କମେଣ୍ଟ କରବେ, ଯେନୁକି ଆପଣମାନଙ୍କର୍ ସାଙ୍ଗେ ମୁଇଁ କନେକ୍ଟ ହେଇପାରମି, ଆରୁ ସବୁ ଲୋକ୍ ଆପଣମାନଙ୍କର୍ କମେଣ୍ଟକେ ଦେଖିବେ, ଲୋକ୍ ପଢ଼ବେ, ଜାନବେ, କିଛି ଶିଖ୍ଲା ବାଗି ଜିନିଷ୍ ଗୁଟେ ସେୟାର କରବେ, ଯେନୁକି ଲୋକ୍ ବି ଶୁନବାର୍ ଲାଗି ପସନ୍ଦ କରବେ କି ଦେଖବାର୍ ଲାଗି ପସନ୍ଦ କରବେ। ବେଡ୍ କମେଣ୍ଟ ମନେକର ଯେନ୍ କଥା କହେସନ୍ ଯେ ବେଡ୍ କମେଣ୍ଟ ଯେନ୍ ଆଏସି, ସେମାନକେ ଜବାବ ଦେବାର୍ ନିହାତି ଜରୁରୀ ଥିସି। ଆରୁ ଲୋକ୍ ତ ଜାନିଛନ୍, କୁକୁର୍ ମାନେ ତ ଭୁକସନ୍ ଖାଲି ଲୋକର୍, ସେ କୁକୁର୍ ମାନଙ୍କର୍ କାମ୍ ଇଏ। ତ ସେମାନକେ କିନି ଆର୍ କିଛି କାମ୍ ନାଇଁ ଥାଏ, ତ ସେମାନେ ଭୁକସନ୍। ତ ଆମେ ସେମାନଙ୍କୁ ଯଦି ଜବାବ ନାଇଁ ଦେମୁ ନାଇଁ କେଁ, ବାରମ୍ବାର ଯଦି ତୁଁ ପରମୁ ବେଲେ ସେ କାଲ୍କେ ଯାଇକରି ମୁଡ଼୍ ଉପରେ ବସବେ। ଆରୁ ଇଟା ତ କଲି ଯୁଗେ, ସତ୍ୟ ଯୁଗ ତ ନାଇଁ ସେ ଯେ ରାମ ମହାପ୍ରଭୁ ଆସିକରି ନ୍ୟାୟ କରବେ କହ। ତ ଆମେ ହିଁ ଜବାବ ଦେବାକେ ପଡ଼ବା। ଆରୁ ଆମ୍କେ ଯଦି କିଏ ଯଦି ଆଙ୍ଗ୍ଠି ଉଠାବା ବେଲେ ଆମେ ବି ତାହାକେ ପଥର ମାରବାର୍ ନିହାତି ଜରୁରୀ ଥିସି। ଇଟ୍ କା ଜବାବ ପଥର ସେ ନାଇଁ କହେସନ୍ କେ, ତ ହେନ୍ତା। ତ ଇନ ଇଟା ସବୁ କପଡ଼ା ତାକେ ମୁଇଁ ଜାଖି ଦଉଛେଁ। ଆରୁ ଆଜି ଟିକେ ସରଫ ଅଧିକା ହେଇଗଲା ସାୟଦ୍ ଏନ୍ତା ଲାଗୁଛେ। ତ ପାଏନ୍ କେତେ ଜୋରଦାର ଆସୁଛେ ଦେଖୁଛ, ପାଇପ୍ରେ ଗଦ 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 କରି। ତ ଆମର୍ ଇନ କିନି ତଲ୍ ସାଇଡ଼୍ରେ ଆମେ ରହେସୁଁ କିନି, ତ ଉପର୍ ସାଇଡ଼୍ରୁ ନିଝରି ଆଏସି କିନି ପାଏନ୍। ତ ଉପର୍ ସାଇଡ଼୍ରେ କିନି 15 ମିନିଟ୍ ବାଗି ଦେସି, ଲେକିନ୍ ଆମର୍ ସାଇଡ଼୍ 3 ଘଣ୍ଟା ଦେସି। ତ ଆମେ ଆରାମସେ ଟାଙ୍କିରେ ଭର୍ତ୍ତି କରିକିନା ଡଲେ କପଡ଼ା ତା ଛଡ଼େଇ କରିକିନି ଆରାମସେ ଗାଧେଇ ବି ପାରସୁଁ। ଆରୁ।
ଏଇଟା କିନି ଅଂଶିକା ଉଠି ବି ନାଇଁ ଥିଲା ତାଲି, ତ ମୁଇଁ ତାହାକେ କପଡ଼ା ଲତା ଅଖଲାସି, ତାପରେ ଯାଇକରି ଉଠାମି ବୋଲିଥିନି। ଆରୁ ଆୟୁକେ ବି ବଟାବାର୍ ଅଛି, ତ ପହେଲା ଆୟୁକେ ମୁଇଁ ଗୁଧେଇ ଗୁଧା ଦେସି, ତାହାକେ ବଟେଇ ଦେମି। ତାର୍ ପରେ ଯାଇକରି କଥାବାର୍ତ୍ତା। ତାହାକେ ପହେଲା ଆଜି ପହେଲା ଦିନ ଅଛି, ତ ସେ କିନି ନାଇଁ ପଢ଼ି ଯାନା ବୋଲୁଥିଲା। ସେ ସ୍କୁଲରେ ଲୁଟା କଟା ମାନେ ଘିଚାବେ ବୋଲିକରି। ତ ତାକର୍ ଟିଉସନ୍ ମାଷ୍ଟର, thank you ସେ ମାଷ୍ଟର ଜିକେ, ତ ସେ କହିଲେ ଯେ ତମର୍ ସ୍କୁଲେ ସରକାର ତମର୍ ଲାଗି ଏତେ ମେହନତ କରୁଛେ, ସରକାର ତମର୍ ଲାଗି ସବୁ ଜିନିଷ୍ ବନଉଛେ, ଏନ୍ତା ଗୁଟେ ବୁଝାଲେ। ତ ଏକ୍ଚୁଆଲି ସତ୍ କଥା ଏ। ଆରୁ ଆମେ ବି ସ୍କୁଲରେ ଯେତେବେଲେ ପଢ଼ୁଥିନୁ କିନି, ଆମେ ତ ପ୍ରାୟ ସଫା କରୁଥିନୁ ଜାନିଛ। ଆମେ ଯେନ୍ ଅଫିସ୍ ରୁମ୍ ସ୍କୁଲକେ ଆମେ କିନି ତିନିଟା ସାଙ୍ଗ ଥିନୁ, ମାନେ ମୋର୍ ଭାଞ୍ଜି ଲାଗ୍ବା ଗୁଟେ, ଗୁଟେ ମୋର୍ ବୁହେନ୍ ଲାଗ୍ବା, ଆରୁ ମୁଇଁ କରିକିନି ମୋର୍ ସାଙ୍ଗ ଦୁଇଟା, ମାନେ ହରିଜନ ଟୁକିଲ୍ ଦୁଇଟା ଥିଲେ ସେମାନେ। ତ ଆମେ ତିନ୍ ଜଣ ମିଶିକରି, ମୁଇଁ ଏକ୍ଚୁଆଲି କିନି ମୋର୍ ପାଖେ ହେନ୍ତା କିଛି ନାଇଁ ନା, ମୁଇଁ ତ ମୋର୍ ପ୍ରାୟ ସବୁ ସାଙ୍ଗ ହିଁ ହରିଜନ ଟୁକିଲ୍ ମାନେ ହିଁ ଅଛନ୍ ଆଜିକା ଡେଟ୍ରେ ବି, ଆରୁ ଆଘ ବି ଥିଲେ। ତ ସେମାନଙ୍କ ସାଙ୍ଗେ ମିଶି କରିକିନା କିନି ଆମେ ଅଫିସ୍ ରୁମ୍, ତାପରେ ଫିଲ୍ଡ, ଇଟା ମାନେ ସବୁ ସଫା କରି ପକଉଥିଲୁ। ତ ଆମର୍ ଲାଗି ହିଁ ଦେଖ ସ୍କୁଲ୍ କଲେଜ୍ ସବୁ ବନିଛି, ତ ଆମେ ହିଁ ସେଟାକେ ସଫା ସବୁ ସୁତୁରା ରଖବାର୍ କଥା କି ନି କହ? ତ ଇନ କିନି ଆୟୁକେ ତାପରେ ଗୁଧେଇ ଦେଲି, ତାପରେ ପାଉଡ଼ର ଫାଉଡ଼ର ଟିକେ ମଖେଇ ଦେଲି। ଏନ୍ତା କହିଲି, ବାବୁରେ, ପାଉଡ଼ର ଫାଉଡ଼ର ଟିକେ ମାଖି ମୁଖା କରି ଯିବୁ ଧନ, ଟିକେ ଭଲ୍ ଦିଶବୁ, ବାସ୍ନା ଦଉଥିବୁ। ସ୍କୁଲରେ ଯାଇଛ, ଫେର୍ ସଭେ ମିଶିକରି ପଢ଼୍ସନ୍, ତ ହେତେବେଲକେ କିଏ ନାଇଁ କହବା ଯେ ତୁଇ ଅସନା ହେଇଛୁ ବୋଲିକରି ତାକେ ଇଟା ମୁଇଁ କହୁଥିଲି। ତ ତାପରେ ତାର୍ ସ୍କୁଲ୍ ବେଗ୍କେ ଦେଖୁଥିଲି ଯେ ତାର୍ ସ୍କୁଲ୍ ବେଗ୍ରେ କିନି 8ଟା କି 9ଟା ବସ୍ ଖାଲି ମୁନା ଅଛେ। ସେ ଭିତରେ ଯଦି ଇ ଭିତରେ କିନି ପଇସା ପତର୍ କି କପି ବି ଯଦି ନୁକାଲା, ମାଷ୍ଟର ତ ମାଷ୍ଟର, ସେ ମାଷ୍ଟର ଯିର ବାପା ବାଗି ଲୋକ୍ ବି ନାଇଁ ଖୋଜିପାରେ। ମୁଇଁ ଇଟା ସବୁ ଆଜି ମୁଇଁ ପହେଲା କରି ଚେକ୍ କରୁଥିଲି ତାର୍ ବେଗ୍ର ଚେନ୍ ମନକେ, ମାନେ ତଲ୍ ସାଇଡ଼୍ରେ ଗୋଟେ ଅଛି, ବେଗ୍ ଭିତରେ ଚେନ୍ ଭିତରେ ଫେର୍ ଗୋଟେ ବେଗ୍ ଅଛି, ସେ ବେଗ୍ ଭିତରେ ଆର୍ ଗୋଟେ ଚେନ୍ ଅଛି। ଏନ୍ତା ଏନ୍ତା କରିକିନା 7 8ଟା କି 9ଟା ଏନ୍ତା ବେଗ୍ର ଭିତରେ ଚେନ୍ ଥିଲା ବୋଲ। ତ ମୁଇଁ ବୁଆ କନି ଦେଖିକରି। ତାପରେ କିନି ଇନ ଆୟୁ ମୋର୍ ବାହାରିଲା ଚପଲ ପିନ୍ଧିକରି। ଆଜି ବୁଟ୍ ପିନ୍ଧମି କେଁ ବୋଲୁଥିଲା, ମୁଇଁ କହିଲି ସ୍ୟାଣ୍ଡେଲ୍ ପିନ୍ଧିକରି ଯା ରେ ବେଟା ବେନି, ଆରୁ ସ୍କୁଲ୍ ସାର୍ଟକେ ଖୁଲିଦେବୁ ଆର୍ ଟି ସାର୍ଟକେ ପିନ୍ଧିକରି ଇଟା କରବୁ ବୋଲିକରି। ତ ସେ ବାହାରି ଗଲା। ଆରୁ ବାହାରିଲା ବେଲକିନି ମତେ ଯେତେବେଲେ ଜୁହାର୍ ଗଲା କିନି, ତ ସେ ଆମର୍ ନନି ଏବେ ବନେ ଶିଖୁଛୁ ରେ, ବନେ ଶିଖୁଛୁ ବୋଲଛନ୍। ତ ଏନ୍ତା ମଜାକ୍ ଉଡ଼ାସନ୍ ବୋଲିକରି ହିଁ ଛୁଆମାନେ ଟିକେ ଲାଜେ ହେସନ୍। ତ ମଜାକ୍ ନାଇଁ ଉଡ଼ାବାର୍ କଥା, ସାବାସୀ ଦେବାର୍ କଥା କହ।
କେତେ ସୁନ୍ଦରୀ ଦିଶୁଛେ ରେ ମୁଇଁ। ପୁରା ଦେଖ କେତେ କ୍ଲିନ୍ ଦିଶୁଛେ, କିଛିଟା ବି ନାଇଁ ଲଗାବାର୍ ବାକି। ତ ଏବେ ଏଇଟା ମୁଇଁ ଗାଧେଇ ଗୁଧା ସାରିଲି ନା, ଆରୁ ଚାହା ନାସ୍ତା ଆଜି ମୁଇଁ କିଛି ନାଇଁ ବନାନି, କାରଣ ଅଂଶୀ ବି ସେଣ୍ଟର୍ ଗଲା ସକାଲୁ ଗାଧି କରି, ଆରୁ ଆୟୁ ବି ସ୍କୁଲ ଗଲା। ଆଜି ସ୍କୁଲ ଖୋଲିଲା କିନି, ତ ସେଥିର୍ଲାଗି ମୁଇଁ ଭାବିଲି କିଛି ବି ନାଇଁ ବନା ହେନା, ଆରୁ କାଣା ହେଲେ କେତେ ବନଉଥିମି। ଛୁଆମାନେ ତ ହେନ୍ତା ବି ଗଲେ ନା ସ୍କୁଲ, ତ ସେ ବାଟୁ ହିଁ ଖାଇ ଖୁଆ କରି ଆସିବେ ସ୍କୁଲରେ ଗୋଟେ, ସେଣ୍ଟରରେ ଗୋଟେ, ତ ମୁଇଁ ନାଇଁ ବନାହେନା। ତ ବାସି ବୁସା ଟିକେ ଖାଇମି ମୁଇଁ ବି। ଆରୁ କପଡ଼ା ତାକେ ନେସି ଟେଙ୍ଗରି ଦେଇଥିମି, ଯେନ୍କି ପାଏନ୍ ନିଝିରି ଯାଉଥିବା। କ୍ୟାମେରା ପଛଆଡ଼େ ଆସିଯିବ, ହେତେବେଲେ ନାଇଁ କହବ ମତେ। ଯେନ୍ମାନେ କିନି ଆମର୍ ନନିକେ ଦେଖବାର୍ ଲାଗି ସଉକ୍ ଥିଲେ, ସେ ଲୋକମାନେ ବିହା ଦିନ ଦେଖବାର୍ ଦର୍ଶନ ନାଇଁ ମିଲେ ନାଇଁ ହେଲେ ଏ ମାରେ ପଡ଼୍ସି। କହେସନ୍ ଯେ ଦିଦି, କମେଣ୍ଟ କରସନ୍ ବୋଲ ତ, ଦିଦି ତମର୍ ସେ ନନିକେ ଆର୍ ତମେ ସେ ଜେଠାନୀକେ ଟିକେ ଦେଖାବ ବୋଲିକରି। ତ ନା ଆସନ୍ ଭିଡ଼ିଓରେ ବୋଲ ତ, ପରମିସନ୍ ନାଇଁ ଏ। ତ ହେଥିର୍ଲାଗି ମୁଇଁ ବି ନାଇଁ ଦେଖାଏଁ। ଆରୁ କାଏଁ ଯେ କହ, ଟିକେ ଭିଡ଼ିଓରେ ଦେଖେଇଦେମି, ସବକର୍ ସଖ୍ ଲାଗେ, ଫେର୍ ଘରେ ନା ଝମେଲା ବାହାରିବା, ତ ହେଥିର୍ଲାଗି ମୁଇଁ ନା ଦେଖାଏଁ। ତ ରଖିଦେସି ଏଇଟା ମାନେ ପାନି ନିଝିରିଲା ପରେ ଶୁଖାମି। ମତେ କିନି ଆଜି ଟିକେ ବି ଭଲ୍ ନାଇଁ ଲାଗ୍ବାର୍, ହେଲେ ମତେ ଭଲ୍ ହିଁ ନାଇଁ ଲାଗେ ସବୁଦିନ। ଏକ୍ଚୁଆଲି କିନି ଖରା ଦିନ ହେଲେ ଟିକେ ଏଇଟା ଲାଗ୍ସି, ୱିକ୍ ଲାଗୁଥିସି। ସର୍ଟସ୍ ଭିଡ଼ିଓ ଦୁଇଟା ବନାମି ବୋଲି ଭାବିଥିନି, ଶାଢ଼ୀ ପିନ୍ଧମି ଆରୁ ବୋଲିଥିନି, ବାଦଲ ବାଦଲ ପାଗ ବି କରୁଛେ, ତ ଦେଖ୍ସି। ଏତେ ସାରା କପଡ଼ା ଛଡ଼ାନି କିନି। ଏତ୍କି ସାରା କପଡ଼ା ଦେଖନୁ, ସବୁ ଛଡ଼ାନି ଯେ, କପଡ଼ା ଛଡ଼ାନି ଘର କବାଟ ଥକି ଯାଉଛେ, ଆର୍ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗୁଛେ। ୱାହ। ତ।
ଚାଲନ୍ ଫେର୍ ଟିକେ ପରେ କଥା ହେସି।
ତ ଇନ କିନି ଖାଇବାରେ ତ ବହୁତ ଟାଇମ୍ ଥିଲା, ତ ମୁଇଁ ଇନ କିନି ଫଣସ୍ ମଞ୍ଜି ଯେନ୍ଟାକି ମୁଇଁ କାଲି ଭାଜିଥିନି, ତ ସେଟାକେ ମୁଇଁ ଇଟା ଖାଉଥିଲି। ଆରୁ ହେନ୍ତା ବି କିଏ ନାଇଁ ଖାଇବାର୍ ତ ପଡ଼ିଛେ, ତ ମୁଇଁ ଭାଜିଛେଁ ବେଲକେ ମୁଇଁ ଭାବଲି ମୁଇଁ ଖାଇଦେସି। ତ ଏତେବେଲେ କିନି ମତେ ଗୁଟେ କଥା ସୋର୍ ଆସିଥିଲା କି ଲୋକ୍ କିନି କହେସନ୍ ଯେ ପଣସ୍ ମଞ୍ଜିକେ କିନି ହାତୀକେ ଖୁଆସନ୍, ଆର୍ ସେ ଯେତେବେଲେ ଦୁଇ କରସି, ତାପରେ ସେଟା ଦୁଇ କରି ବିକସନ୍ ବୋଲିକରି। ତ ଏଇ କଥା ମତେ ସୋର୍ ଆସିଥିଲା, ଫିର୍ ବି ମୁଇଁ ଖାଉଥିଲି। ତ ସତ୍ କି ମିଛ୍ ଯେ ମୁଇଁ କହି ନି ପାରେ, ଲେକିନ୍ ମୁଇଁ ଯାହା ଶୁନିଛେଁ ଯେ, ମୁଇଁ ଯାହା ଅନୁଭବ ବି କରିଛେଁ, ପଣସ୍କେ କିନି ସବୁ ଖୁନ୍ତେ ଖୁନସନ୍ କିନି ତାର୍ ମଞ୍ଜିକେ ବାହାର୍ କରସନ୍, ସେଟାକେ ବିକସନ୍ ବୋଲସନ୍। ଲେକିନ୍ ସତେ ହାତୀ ଖାଇକରି ଇ କରସନ୍ କି ସେ ହାତୀ ଖାଇଲାରେ ଇ କରସନ୍ କି ଗୋଡ଼େ ମାଡ଼ି କରି ଇ କରସନ୍ ଯେ ମୁଇଁ ସେଟା ମାନେ କନଫ୍ୟୁଜ୍ରେ ଅଛେଁ। ତ ଇନ ଅଂଶିକା ଫେର୍ ପଣସ ମଞ୍ଜି ସବକେ ଅଧା ରାପି କରି ନେଇଗଲା, ଆର୍ ତାପରେ ଅଧା ଆମର୍ ନନି ଖାଇଲେ। ତାପରେ କିନି ମୁଇଁ ଆରୁ କିଛି ଭିଡ଼ିଓ ସେୟାର ନାଇଁ କରନି। ତାପରେ କିନି ଇନ ଯେତେବେଲେ ମୁଇଁ ରାନ୍ଧି ସାରିଥିଲି ନା, ଏତେବେଲକେ କିନି ଇନ ଦେବ୍ ଆନିକରି ଆସିଥିଲେ। ଇଟା ଦେଖିପାରୁଥିବ, ମୋର୍ ଲାଗି ଗୁଟେ ଗିଫ୍ଟ ପରେ ଇଟା। ଆରୁ ସେନ କିନି JRK ଲେଖା ହେଇଛେ, ବହୁତ କ୍ୟୁଟ୍ ଦିଶୁଥିଲା। ଆର୍ ସେନ ଫେର୍ ଇ ଫୁଲ୍ ଗଛ୍, ତ ଇଟାକେ କେତେ ଟଙ୍କା ଦେଲ ବେଲେ ଯେ 250 ବେଲେ, ଯେତେବେଲେ 250 ବେଲେ କିନି ମୁଇଁ ବୁଆ, ଇଟାକେ 250 ଟଙ୍କା ଦେଇଛ ଆର୍ ଆନିଛ ବେନି, ଆରୁ ମୁଇଁ କାବା କାବା ଜିନିଷ କିନି। ତ ଏଇ ଗଛ୍ ଦୁଇଟା ଯେନ୍ଟା କି ସେ ଯେନ୍ ଘର୍ ଜାର୍ଲି ସଫା କରବାର୍ ଯେନ୍ ଝାଡ଼ୁ ନାଇଁ ଥିସି କେଁ, ତ ହେନ୍ତା ପ୍ରକାରର ଇଟା ଥିଲା। ଆରୁ ସେନ ସେଟାକେ ଇଟାକେ 250 ଟଙ୍କା ଦେଇଛନ୍। ମୁଇଁ ଯେ 20 20 ଟଙ୍କା, 30 30 ଟଙ୍କା ଦେଇକରି ଫୁଲ୍ ଘମେଲା ଦୁଇଟା ଆନି ଯେ କିନି ଦେ ବୋଲୁଥିଲି, ଇଟା କେଁ କରବ ବୋଲି। ଆର୍ ଇଟା ଗୁଟେ ଆନି ଦେଇଛନ୍ ରେ ବୁଆ, ସେଟା ଫେର୍ କପ୍ କପ୍ ଖୁପୁଥିଲା ଜାନିଛ। ଆର୍ ବାକି କ୍ୟୁଟ୍ ଦିଶୁଥିଲା, ଏଇ ଦିଲ୍ଟା ବହୁତ କ୍ୟୁଟ୍ ଦିଶୁଥିଲା। ତ 250 ଟଙ୍କା ମତେ ବହୁତ ନେଇଗଲା ଏନ୍ତା ଲାଗଲା ବୋଲେ। ତ ମୁଇଁ ହେଥିଲାଗି ତ ହେଇ 150 କି 120ରେ ହିଁ ଆଣିଥିତି କହ, ଲେକିନ୍ ବାକି ଭଲ୍ ଦିଶୁଥିଲା କହ, କେତେ କ୍ୟୁଟ୍ ଦିଶୁଥିବା କି ଯେ କୋଇ ନାଇଁ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନା 2:30, ଆରୁ ମତେ କିନି ଆଜି ବନାବାର ଥିଲା ବିସ୍କେଟ୍ ବାଲା, କାଣା କହେସନ୍ ଏଟା, କେକ୍। ଆରୁ ଦେଖିଲି ଯେ କିନି ଲାଇଟ୍ ଆଜି ପଲେଇଥିଲା, ତ ଜଷ୍ଟ ଏବେ ଲାଇଟ୍ ଆସିଛି। ତ ଚାଲନ୍ ଫିର୍ ବେଶୀ କଥା ନାଇଁ ହନା, 2:30 ବାଜଲା ନା, ତ ଫିର୍ ଗୁଟେ ଭିଡ଼ିଓ ଏଣ୍ଡ କରି କରି ଫିର୍ ଗୁଟେ ଭିଡ଼ିଓ ଷ୍ଟାର୍ଟ ବି ତ କରବାର ଅଛି 5 ବଜେ ତକ୍ ଭିଡ଼ିଓ ପୋଷ୍ଟ ଫୋଷ୍ଟ କରି କରି। ତ ଦିନକ ଦୁଇଟା ଲେଖା ଭିଡ଼ିଓ ଯଦି ନାଇଁ देंगे तो पैसा किधर से आएंगे और पुरी किधर से जाएंगे? ତ ପୁରୀ ଯିବାର ଲାଗି ହେଲେ ତ ମେହନତ କରବାକେ ପଡ଼ବା, କାରଣ ମେହନତ ବିନା ତ ଫଲ୍ କିଛି ବି ନାଇଁ ମିଲେ। ଆର୍ ଏତେ ପରିଶ୍ରମ କରୁଛେଁ ତ ଭଗବାନ ତ ଡୋରି ଲଗାବେ ହିଁ, ଆମେ ତ ଯିମା ହିଁ ଯିମା। ତ ଚାଲନ୍ ଫିର୍ ବେଶୀ ବକର ବକର ତ ନାଇଁ କରେ ନା, କେକ୍ ବନେଇ ଯିମା। ଆର୍ ଦେବ୍ ଆନି ଦେଇଥିଲେ ଗିଫ୍ଟ, କାଏଁ କେନ୍ ଲଗେ, ହଁ, ପଲଙ୍କରେ ରଖିଛେଁ, ବହୁତ ବଢ଼ିଆ ଦିଶେ, କାଏଁ ଦେଖାସି ମୁଇଁ ତ ଆପଣମାନଙ୍କୁ ଭଲସେ ଟିକେ। ତ ଦେଖିଲେ ନା, ତ ଗିଫ୍ଟ କାଣା ଗିଫ୍ଟ ଇଥର କାଣା ପଶିଛେ ମୁଡ଼ରେ ଯେ କିଏ ଜାନେ, ଲେକିନ୍ ଇଟା ଯେନ୍ ଆନିଛନ୍ ଖାଲି ବସ୍ ପଇସା ଖର୍ଚ୍ଚା ଏ, 250 ଟଙ୍କା ଦେଇଛେଁ ବୋଲିଥିଲେ। ତ ଇଟା ଗୁଟେ ଦିଲ୍, JRK ଝିଲି ଆରୁ ତାକର୍ ନାଁ କାଣା କହେମି। ତ ଇଟା ସୁଜିରେ ସାୟଦ୍ ଇଟା କିଏ ବନା ହେଇଛେ ବୋଲ ତ। ଆର୍ ପଛ୍ ସାଇଡ଼୍ରେ ସେ ଯେନ୍ କଟା କଟା ଟାଇପ୍ର ନାଇଁ ସେ ଲାଟ୍ରିନ୍ ସଫା କରୁସନ୍ ଯେ। ଏଇଟା ଗଛ୍, ଇଟାକେ 250 ଟଙ୍କା ଦେନି ବୋଲୁଥିଲେ। ଇଟା ଗଛ୍ କାଏଁ କରବେ ଯେ କିଏ ଜାନି ବୁଆ। ଇ ଲକେ କିନି ଏନ୍ତା ରଖବା ବାଗିଟା ଗୁଟେ ହେତା ବେଲେ ନିକେ ଛାୟା ଟାଇପ୍ର ବଢ଼ିଆ ହେତା ନି। ମୁଇଁ ଭାବୁଛେଁ ସିମେଣ୍ଟର ଯେନ୍ ଛାୟା ନାଇଁ କେଁ, ଇନିକେ ଗୁଟେ ଠିଆ କରିଦେମି କେଁ ବୋଲଛେଁ। ତ ମୁଇଁ ଏକ୍ଚୁଆଲି ବହୁତ ସାରା ପ୍ଲାନିଂ କରିଛେଁ, ପଲଙ୍କକେ ଇ ସାଇଡ଼୍ରେ ରଖାଯିବା ଆରୁ ସେ ସାଇଡ଼୍ରେ ଏନ୍ତା ପଟା ଫଟା ପିଟି କରି ଯେନ୍ତା ଘର୍ ଟିକେ ସୁନ୍ଦର ଦିଶବା ସବୁଆଡ଼ୁ, ଏନ୍ତା ମୁଇଁ ଭାବୁଛେଁ। ଆରୁ ଇନିକେ ବି ଗୁଟେ ଲାଇଟ୍ ଲଗାଯିବା, ଏନ୍ତା ଲାଇଟିଂ ଫାଇଟିଂ ସବୁ କାମ୍ କରମି। ତ मेरा पैसा आएगा तो करेंगा ନା। ତ ଯେତେବେଲେ ତକ୍ ମୋର୍ ପଇସା ନାଇଁ ଆସେ, ସେତେବେଲେ ତକ୍ ଯୁଗାଡ଼ ଆଡ଼ଜଷ୍ଟ ଯେନ୍ଟା କହେସନ୍ ସେଟା ଚାଲିଥାଉ। ଆଉ ଇଟା ରଖିଦେସି, ଆର୍ ଚାଲନ୍ ଫିର୍ ବେଶୀ ବକର ବକର ନାଇଁ କରେ ନା, ବନାମା ଜଲ୍ଦି ଜଲ୍ଦି।
ତ ଏବେ ବନାମି ମୁଇଁ କେକ୍, ଯେନ୍ଥିର୍ ଲାଗି ମୁଇଁ ଇଟା ଚକୋଲେଟ୍ ନେଇଛେଁ, ଇନୋ ନେଇଛେଁ, ତେଲ୍ ନେଇଛେଁ, ଅମୁଲ ନେଇଛେଁ, ଚିନି ନେଇଛେଁ ଆରୁ ପାର୍ଲେଜି ବିସ୍କେଟ୍। ତ ମୁଇଁ ବନାମି ପାର୍ଲେଜି ବିସ୍କେଟ୍ରେ କେକ୍। ଆରୁ ଇନ ପାର୍ଲେଜି ବିସ୍କେଟ୍ ଦୁଇ ପ୍ୟାକେଟ୍, ଯେନ୍ଟାକି 10 ଟଙ୍କିଆଟା, ଆଘ 3 ଟଙ୍କିଆଟା ହେଡ଼କିଟା ଆସୁଥିଲା, ଏବେ 10 ଟଙ୍କିଆଟା ହେଡ଼କିଟା ଆସୁଛେ। ତ ଦୁଇ ପ୍ୟାକେଟ୍ ଇଟା ନେଇଛେଁ। ଆରୁ ଆଘ ଦୁଇ ପ୍ୟାକେଟ୍ କିନି ବହୁତ ବଡ଼ କେକ୍ ବନୁଥିଲା, ଲେକିନ୍ ଇଥର ଏବେ ଦୁଇ ପ୍ୟାକେଟ୍ରେ ନାଇଁ ବନେ। ତ ପାର୍ଲେଜି ବିସ୍କେଟ୍ରେ ପ୍ରାୟ ଗୁରସ୍ ଦେଇକରି ବନାସନ୍। ତ ଆମର୍ ଘରେ ତ ଗାଏ ତ ନାଇଁ ନା କି ଆମର୍ ପାଖେ ଆଖେ ବି ନାଇଁ ନା ଯେ ମତେ ଗୁରସ୍ ମିଲବା। ତ ମୁଇଁ କିନି ଇନ ସବୁ ବିସ୍କେଟ୍କେ କିନି ଦୁଇ ପ୍ୟାକେଟ୍କେ କ୍ରସ୍ କରି କରି ଦେଇଦେନି। ତାପରେ ସେନ ଦେନି ଚିନି। ଆର୍ ଚିନି ବହୁତ ମାତ୍ରାରେ ଯଦି ଦେବ କିନି ତ କେକ୍ଟା ଭଲ୍ ନାଇଁ ବନେ, ବସି ଯାଏସି ମଝିରୁ। ସାଇଡ଼୍ ସାଇଡ଼୍ରୁ ତ ଫୁଲସି, ଲେକିନ୍ ମଝିରୁ ବସି ଯାଏସି। ତାପରେ ଇଟାକେ ପୁରା ଗ୍ରାଇଣ୍ଡିଙ୍ଗ କରିଦେନି। ତାପରେ ଟିକେ ଛନକି ଦେମି। ଇନ ଯେନ୍ ଟିକେ ଟିକେ ଗୁଲଚାଟା ନାଇଁ ଅନେଇ ଥିସି କେଁ, ସେଟା ସବୁ ବାହାରି ମାନେ ଅଲଗ୍ ସେ ରହିଯିବା। ଆର୍ ଇଟାକେ ଘୁଟି ଦେବ ବେଲେ ଜଲ୍ଦି ଘୁଟି ହେସି। ଆର୍ ଯେନ୍ ଗୁଲଚା ଗୁଲଚାଟା ଯଦି ରହିଯିବା ନାଇଁ କେଁ, ସେଟା ଜଲ୍ଦି ଘୁଟି ନାଇଁ ହୁଏ, ସେଟାକେ ଫୁଲାବାର୍ ପଡ଼୍ସି କିନି, ହେଥିର୍ଲାଗି। ନାହେଲେ ତ ବିସ୍କେଟ୍କେ ହେନ୍ତା ନର୍ମାଲି ପାଏନ୍, ଗରମ୍ ପାଏନ୍ ଦେଇଦେବ ବେଲେ ବି ଫୁଲି ଯାଏସି। ତ ଇନ ତାପରେ ପାଏନ୍ ଦେଇଦେଲି। ଅମୁଲ ପାଉଡ଼ର ଦେଇକରି ଗୁଲି କରି ଦେଲେ ବି ହେସି ଆର୍ ଖାଲି ପାଏନ୍ ଦେଲେ ବି ହେସି। ତ ମୁଇଁ ଅମୁଲ ପାଉଡ଼ର ତ ବିସ୍କେଟ୍ରେ ଦେଇଛେଁ, ସେଥିର୍ଲାଗି ମୁଇଁ ଖାଲି ଗରମ୍ ପାଏନ୍ ଦଉଛେଁ। ତ ଇନ ଗରମ୍ ପାଏନ୍ ଟିକେ ଟିକେ କରି ଦେବେ ଆରୁ ଇଟାକେ ଭଲସେ କରି ଘୁଟବେ ବଲ ତ। ଆରୁ ଇନ କିନି ଆପଣମାନକେ ଯାଣା ଯାଣା ଦେବାର୍ ଥିବା, ଡ୍ରାଏ ଫ୍ରୁଟ୍ସ ଦେବାର୍ ଥିବା କି କିଛି ବି ଫ୍ଲେଭର୍ ଦେବାର୍ ଥିଲା, ତ ସେନ ଇନ ଦେଇପାରବେ। ତ ବହୁତ ବଢ଼ିଆ ଫୁଲସି, ବହୁତ ବଢ଼ିଆ ବନସି ବି ଆର୍ ଖାଇବାରେ ବହୁତ ଟେଷ୍ଟି ଲାଗ୍ସି। ମାନେ ବିସ୍କୁଟ୍ କେକ୍ ବାଗି ତ ବିଲକୁଲ୍ ନାଇଁ ଲାଗେ, ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଆଗ ପ୍ରାୟ ବନଉଥିଲି, ଲେକିନ୍ ଏବେ ବହୁତ କମ୍ ବନାସି ବଲ ତ। ଆଗ ଦୁଇ ପ୍ୟାକେଟ୍ କେକ୍ କିନି ଆମ ଘରକେ ହେଇଯାଉଥିଲା, ଲେକିନ୍ ଏବେ ଦୁଇ ପ୍ୟାକେଟ୍ କିନି ବହୁତ କମ୍ ହେସି, ତ ନାଇଁ ବନା ମୁଇଁ ହେଥିର୍ଲାଗି। ତ କଢ଼େଇକେ ଗରମ କରିଛେଁ, ତାର୍ପରେ କିନି ଇନ ଢକନ୍ଟେ ଦେଇଛେଁ। ତାପରେ ଇନ କଣ୍ଟି ଦେଖୁଥିଲି ଯେ ଏନ୍ତା ଏନ୍ତା କରି ରଖ୍ଲେ ହେବା କି ନାଇଁ ବୋଲିକରି। ଆରୁ ଭିତର୍କେ ଏନ୍ତା କରି ଗୁଟେ ଢକନ୍ ଢାକବ ଯେ କିନି ଯେନ୍ତାକି ହାବା ନାଇଁ ଯାଉଥିବା ଆର୍ ଉପରେ ଟିକେ ଟେକି ହଉଥିବା, ଯେନୁ କି ବିସ୍କେଟ୍ କେକ୍ ଯେନ୍ ଫୁଲସି ନାଇଁ କେଁ, ସେତେବେଲକେ ଚାକି ନାଇଁ ହେଇଯିବା। ଆର୍ ଯେନ୍ ଉପରେ ଢକନ୍ ଥିବା କିନି, ସେନୁ ଯଦି ହାବା ଯିବା ତ ସେ ଭିତରେ ଯେନ୍ ପାଏନ୍ ପଶିଥିବା କିନି, ପାଏନ୍ ଯଦି ଥିବା ନାଇଁ କେଁ, ସେ ବିସ୍କେଟ୍ ମାନେ ଯେନ୍ ଯାଏଁ କେକ୍ ବି ବନାହନ୍, ସେନୁ ଯଦି ଥିବା ନାଇଁ କେଁ, ସେ ଜାଗାତି ପୁଡ଼ି ହେଲେ ଯାଏସି, ନାଇଁ ହେଲେ ସିଝେ କି ତଲ୍କେ ଦବି ହେଲେ ଯାଏସି, ଆର୍ ସ୍ପଞ୍ଜ ବାଗି ନାଇଁ ବନେ। ତ ସେଥିର୍ ଲାଗି ଆରୁ ଇନ ତାପରେ ଘୁଟି ଦେଲି ଭଲସେ କରି। ତାପରେ ତେଲ୍କେ ଦେନି, ଘୁଟି ଦେନି। ଆରୁ ଇନ କିନି ତାପରେ ଇନୋ ଦେଲି। ଆର୍ ଇନୋ ଦେଲା ପରେ କିନି ବହୁତ ଫେଣ୍ଟିବାର୍ ନାଇଁ ପଡ଼େ, ସେଟାକେ ବହୁତ ଟିକେ କମ୍ ଫେଣ୍ଟିବାର୍ ପଡ଼୍ସି, ମାନେ ଯେନ୍ତାକି ମିକ୍ସ କଲା ବାଗି ବସ୍ ଖାଲି କରବେ, ସବୁଆଡ଼ୁ ଯେନ୍ତାକି ମିକ୍ସ ହେବା, ଆର୍ ଫେଣ୍ଟିବାର୍ ଜରୁରତ୍ ନାଇଁ ପଡ଼େ। ତ ଇନ କିନି ମୁଇଁ ଇନୋ ଗୁଟେ ପ୍ୟାକେଟ୍ ଦେଇଛେଁ। ତ ଇନ ତାପରେ ଯେନ୍ ଢକନ୍ ନାଇଁ ଅଛି, ଟିଫିନ୍ ଢକନ୍, ସେନ କିନି ମୁଇଁ ତେଲ୍ ଟିକେ ସୁଆଁରି ଦେଲି। ତ ନର୍ମାଲି ଆମେ ଏନ୍ତା ଘରେ ବନେଇ କରି ଖାଇ ପାର୍ମା ଯେବେ ଯଦି ଆମ୍କେ ମନ୍ ହେବା ବେଲେ। ତ ବହୁତ କମ୍ ଟାଇମ୍ରେ ବନସି, ବସ୍ ଖାଲି ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି। ତ କଢ଼େଇ ବହୁତ ଗରମ ହେଇଯାଇଥିଲା ନା, ତ ଇନ ଇଲାଇଚିର ଯେନ୍ ପାଉଡ଼ର୍ ନାଇଁ କେଁ, ସେଟା ଟିକେ ବାଗି ଦଉଛେଁ। ଆରୁ ଇନ କିଛି ବି ନାଇଁ ଦିଏନା, ଆରୁ ସୋପ୍ ନାଇଁ ଥିଲା କି ଡ୍ରାଏ ଫ୍ରୁଟ୍ସ କିଛି କିଛି ନାଇଁ ଥିଲା ମୋର୍ ପାଖେ, ତ ନର୍ମାଲି ଏନ୍ତା ବନାନି। ଆରୁ ଯେନ୍ ସେ ଟୁଟି ଫ୍ରୁଟି ବି ନାଇଁ ଥିଲା, ତ ମୁଇଁ ଦୁକାନ୍କେ ବି ନାଇଁ ଯାଇ ପାରବାର୍, ତ ହେଥିର୍ଲାଗି ମୁଇଁ କିଛିଟା ନାଇଁ ଆନବାର୍। ତ ଇନ ଦେଇଦେଲି, ଆର୍ ତାପରେ ଢାକି କରି ଛାଡ଼ିଦେଲି। ହେନ୍ତା 25-30 ମିନିଟ୍ ପରେ ହେଇଗଲା। ଗ୍ୟାସ୍କେ ପୁରା ସ୍ଲୋ କରିଛେଁ, ତାପରେ ହେଇଗଲା। ଦେଖିପାରୁଥିବ ଇନ କେତେ ବଢ଼ିଆ ସେ ଇଟା ହେଇଛେ। ତ ମୁଇଁ ଇନ କିନି ଟିକେ ଦେଖୁଥିଲି ସିଝଲା ନା କି ନାଇଁ ବୋଲିକି, ତ ସବୁଆଡ଼ୁ ଇଟା ପୁରା ବଢ଼ିଆ ସେ ସିଝି ଯାଇଛେ। ତ ଗରମରେ ଯଦି ରଖିଦେବେ କିନି ଆର୍ ଟିକେ ବହୁତ ବଢ଼ିଆ ହେବା ବଲ ତ। ତ ଇନ ତାପରେ ଏଇଟା ସବୁ ଚକୋଲେଟ୍ ସେନ ଦେଇଦେନି ଅମୁଲ ପାଉଡ଼ର୍କେ, ଇନ ଦେଇଦେବେ ଗରମ ପାଏନ୍। ତ ଗରମ ପାଏନ୍ ଦେଲା ପରେ କିନି ଇଟାକେ ଚକୋଲେଟ୍ ଯେନ୍ ଥିସି କିନି, ସେଟା ପୁରା ତରଲି ଯାଏସି। ତାପରେ ସେଟାକେ ଭଲସେ କରି ଘୁଟି ଦେବେ। ଆରୁ ମୋର୍ ଇନ କିନି ଏଇ ଯେନ୍ କଟା ଚାମଚ ନାଇଁ କି, ଇନ କି ନାଇଁ ହଉଥିଲା, ତ ଆର୍ ଗୁଟେ ମୁଇଁ ମୋଟା କଟା ଚାମଚ ଆନ୍ନି। ଆର୍ ଯେନ୍ ଘୁଟବାଟା ନାଇଁ ଥିସି କି, ହେ ଘୁଟବାଟାରେ ବି ଘୁଟି ଦେବେ। ତ ଏନ୍ତା କରି ମୁଇଁ ଘୁଟି ଦେଲି। ତ ଇନ ଦେଖି ପାରୁଥିବ କେତେ ବଢ଼ିଆ ପୁରା ହେଇଯାଇଛେ ଘୁଟି, ଆରୁ ସେ ଯେନ୍ ଚକୋଲେଟ୍ ପୁରା ଇଟା ହେଇଯାଇଛେ ମିକ୍ସ ମିକ୍ସ ମିକ୍ସ। ଆର୍ ଯଦି ନାଇଁ ହେବା ବେଲେ କିନି ଗରମ ପାଏନ୍ରେ ଟିକେ ପକେଇଦେବେ, ନାଇଁ ହେଲେ କିନି ଗ୍ୟାସ୍ରେ ଟିକେ ବସେଇଦେବେ, ହେଇଯାଏସି। ତ ଇନ ହେଇଛେ କେକ୍ ବି ରେଡ଼ି, ଇନ ହେଇଛେ ଚକୋଲେଟ୍ ବି ରେଡ଼ି। ତ ଇଟା ଥଣ୍ଡା ହେବା ତକ୍ ୱେଟ୍ କର୍ମା। ଆରୁ ଥଣ୍ଡା ହେଲା ପରେ କିନି ଇଟା ସାଇଡ଼୍ ସାଇଡ଼୍ରୁ ଚକୁରେ ଟିକେ କାଟିଦେବେ। ଚକୁରେ କାଟିଦେଲା ପରେ କିନି ବହୁତ ବଢ଼ିଆ ସେ ହିଟି ଯାଏସି। ତ ମୋର୍ଟା କିନି ଟିକେ ଖଣିଆ ହେଇଯାଇଥିଲା, ତ ବାକି ଚଲ୍ବା, ହେନ୍ତା କିଛି ତ ନାଇଁ ହେଇ। ବାକି ଟିକେ ଖଣିଆ ମାନେ ଟିକେ ହିଟାଲା ବେଲେ ଟିକେ ଟିକେ ଗରମ ଥିଲା କିନି, ହେଥିର୍ ଲାଗି। ତ ମୁଇଁ ଟିକେ ତନ୍ଦ୍ରା ହଉଥିନି ଭିଡ଼ିଓ ଏଣ୍ଡ କରବାର୍ ଲାଗି, ହେଥିର୍ ଲାଗି ଟିକେ ଜଲ୍ଦି ତନ୍ଦ୍ରା ହଉଥିନି।
ଆପଣମାନେ ଟିକେ ଗରମ ହେବା ଲାଗି, ସରି, ଟିକେ ଥଣ୍ଡା ହେବା ଲାଗି ଦେବେ। ଆର୍ ଥଣ୍ଡା ଯଦି ନାଇଁ ହେବା ବେଲେ ତ ସବୁ ଜିନିଷ୍ ଲଟକିବା ଏଖା ଲଟକିବା କହ କିନି। ଆରୁ ମୁଇଁ କେନ ବଟର୍ ପେପର୍ ଦେଇଛେ, ଆମର୍ ତ ହେନ୍ତା କିଛି ବି ନାଇଁ ଥାଏ। ତ ଇନ ମୁଇଁ ତାପରେ ସେଟ୍ କରିଦେଲି ବହୁତ ବଢ଼ିଆ ସେ। ଆରୁ ଦେଖିପାରୁଥିବ କେତେ ବଢ଼ିଆ ହେଇଛେ, ଆରୁ ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛେ। ବହୁତ ବଢ଼ିଆ ଲାଗଲା ମତେ କେକ୍ ଦେଖିକରି, ମାନେ ପୁରା ଶାନ୍ତି ଲାଗିଗଲା। କାରଣ ଫାଟିଗଲା, ଟୁଟିଗଲା ସେଟା ଅଲଗା କଥା, ପୁଡ଼ି ନାଇଁ ଗଲା ଯେ ବହୁତ ବଡ଼ କଥା ହେ ମୁଇଁ ବଲସି। ତ ଏନ୍ତା ଜିନିଷ୍ରେ ମୋର୍ ହାତେ ଟିକେ ଏନ୍ତା ଗଡ଼ବଡ଼ ବେଶୀ ଟିକେ ହେଇଯାଏସି। ତାପରେ ଇନ ଚକୋଲେଟ୍କେ ଦେଇଦେଲି। ତାପରେ କିନି ସବୁଆଡ଼ୁ ସେ ଚକୋଲେଟ୍କେ ସୁଆଁରି ଦେମି, ଯେନ୍ତାକି ଖାଇଲା ବେଲକେ ଟିକେ ଟେଷ୍ଟ ଭଲ୍ ଲାଗ୍ବା। ଆଉ ଇନ କିନି ଯଦି ସେ ଇଟା ନାଇଁ ସେ କାଣା କହେସନ୍, ପାନମୁହୁରି ଯେନ୍ ମିଠା ମିଠା ଟାଇପ୍ର ନାଇଁ ଲାଗିଥିସି, ସେ ଚିନିରେ ଯେନ୍ ଇଟା କରାହେଇଥିସି, ତ ହେନ୍ତାଟା ଯଦି ମିଲ୍ବା ବେଲେ ବି ଦେବେ। ଆମର୍ ଇନ ନାଇଁ ମିଲ୍ଲା ତ ମୁଇଁ ନାଇଁ ଦେଲି। ତାପରେ କେତେ ସୁନ୍ଦର ଦିଶୁଛେ ଦେଖିପାରୁଥିବ। ଆରୁ ଇନ କିନି ଡେକୋରେଟ୍ କରବାର୍ ଅଛି ବେଲେ କରବେ, ଲେକିନ୍ ଆମକେ ହେନ୍ତା କିଛି କରବାର୍ ନାଇଁ ନା। ଏଟାକେ ଟିକେ ଫ୍ରିଜ୍ରେ ମୁଇଁ ରଖିଦେସି, ଟିକେ ଥଣ୍ଡା ହେଇଯାଉ, ତାପରେ କାଟି କରି ଟେଷ୍ଟ କର୍ମା। ସେ ଭିତରେ ମୁଇଁ ଘରର୍ ସବୁ କାମ୍ ସାରିଦେସି। ତ ଇନ ଥଣ୍ଡା ହେଇଯାଇଥିଲା ନା, ଆରୁ ମୁଇଁ ଟିକେ ଟେଷ୍ଟ କରସି, ଟ୍ରାଏ କରସି କେନ୍ତା ବନିଛି ଯେ। ଆସନ୍ କାଟ୍ମା ଜଲ୍ଦି ଜଲ୍ଦି। ତ ଇନ ଦେଖିପାରୁଥିବ କେତେ ବଢ଼ିଆ ପୁରା ହେଇଛେ, ଆର୍ ଖାଇବାରେ ପୁରା ସୁପର ଡୁପର ହିଟ୍ ଥିଲା। ତ ଆପଣମାନେ ବି ଆସନ୍, ଯଦି ସେଲିବ୍ରେଟ୍ କରବାର୍ ଅଛି ଆସନ୍, ଖାଏମା ଆର୍ ଘରେ ବନେଇ କରି ଏନ୍ତା ହିଁ କେକ୍ ଗୁଟେ ଗୁଟେ ବି କେବେ କେବେ ଖାଇବାର୍ ଅଛି, ଟ୍ୟାଲେଣ୍ଟ ଆର୍ ବୋଲ ତ। ତ ବସ୍ ମୁଇଁ ଖାଇଲି, ଆରୁ ଇଟା ସବୁ ରଖା ହେଇଛେ, ପରେ ଯାଇକରି ଆମେ ଭିଡ଼ିଓ ବନାମୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା ଯେ ଦେବର ରିଆକ୍ସନ୍ କାଣା ଥିଲା, ଅଂଶୀର ରିଆକ୍ସନ୍ କାଣା ଥିଲା, ଆୟୁର ରିଆକ୍ସନ୍ କାଣା ଥିଲା। ଆରୁ ମୋର୍ ତ ଦେଖିଲେ ଏଖା ମୁଇଁ ତ ଭୁଖର, ଜାଣା ହେଲେ ବି ଖାଇଦିଅ, ଖାଇଦିଅ, ଖାଇଦିଅ। ତ ବହୁତ ଟେଷ୍ଟି ଥିଲା। ନେକ୍ସଟ ଭିଡ଼ିଓ ତକ୍ ୱେଟ୍ କରନ୍। ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେଇଥିବେ, ଯେନ୍କି ମୋର୍ ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆର୍ ଆପଣମାନଙ୍କୁ ମୋର୍ ପୁରୁଣା ଭିଡ଼ିଓ ଦେଖବାର୍ ଅଛି କେଁ, ମୋର୍ ପୁରୁଣା ଭିଡ଼ିଓ ମୁଇଁ ଆଗ କେନ୍ତା କଥା ହଉଥିଲି, କାଣା କେନ୍ତା ଭିଡ଼ିଓ ବନଉଥିଲି, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲେ ମୋତେ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ତ ରହିଲି ମୁଇଁ, ବାଏ ବାଏ, ଟେକ୍।